ପେଟ ଜଳୁଛି ଭୋକରେ, ମୁଣ୍ଡ ତାତୁଛି ଖରାରେ। ହାତରେ କାମ ନାହିଁ, ମିଳୁନି କାମର ବକେୟା ଟଙ୍କା। ହକ୍ ଦାବିରେ ଡହ ଡହ ଖରାରେ ଶ୍ରମିକଙ୍କ ପ୍ରତିବାଦ। ହାତରେ ରଫା, କୋଦାଳ ଓ ଡଳା। ଡହ ଡହ ଖରାରେ ଏମାନେ କାମ ପାଇଁ ବାହାରି ନାହାନ୍ତି, ବରଂ କାମ ଯୋଗାଇ ଦେବା ଏବଂ ବକେୟା ଟଙ୍କା ଦାବିରେ ପ୍ରତିବାଦ ପାଇଁ ବାହାରିଛନ୍ତି। ସରକାର 300 ଦିନର କାମ ଯୋଗାଇ ଦିଆଯିବ ପ୍ରତିଶ୍ରୁତି ଦେଇଥିବା ବେଳେ ସୁଲେକେଲା ପଞ୍ଚାୟତର ଶ୍ରମିକମାନେ ଗୋଟିଏ ଦିନର କାମ ପାଇନଥିବା ଅଭିଯୋଗ କରିଛନ୍ତି। ଏପରିକି ଗତବର୍ଷର କାମର ବକେୟା ପାଉଣା ପାଇନଥିବା ବି ଅଭିଯୋଗ କରିଛନ୍ତି ଶ୍ରମିକ। ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଦାଦନ ଚାଲାଣ ରୋକିବା ପାଇଁ ମନରେଗା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ତଳୁ ଉପର ସମସ୍ତେ ମିଳିମିଶି ହଡପ କରୁଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ବିଭିନ୍ନ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ଶେଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ।
ଇଟା ଆମେ ମେଟ୍ ବୁହା ପଇସା ନାଇଁ ପାଇବାର ଆଜ୍ଞା, ମାସେ ଦେଢ଼ ମାସ କରିଛୁ, ସେଥିର୍ କାଇ ଆସିଛୁ। ଆର୍ କାମ ପରିବାର ପିଛା 300 ଦିନ ଦେମୁ ବୋଲସନ୍, ଆର୍ କେନ୍ତା ନାଇଁ ଦେବାର୍। କାଁ ଦିନ କେ ଏଇଟା ତ ଫେର୍ ଜୁନ୍ ମାସ ଆଦେ ଆସି ହେଲା ନା, କାଁ ଦିନ କେ କର୍ମୁ ଆର୍ ଆମେ ପରିବାର ପୁଷମୁ? ଆମେ ଏତେ ଦିନ 50,000 କମାତୁ ନା ଆଜ୍ଞା ହାଇଦ୍ରାବାଦ ଗଲେ, ଆର୍ କାଁ କର୍ମା ଆଜ୍ଞା? ହଁ, ହେ ମାନେ ଖାଉଛନ୍ କି ନି ଖାଇଛନ୍ ଯେ ହେତେ କଥା ଆର୍ ଆମେ ଜାନମୁ କି ଆଜ୍ଞା? ଜାନବାର ଇଚ୍ଛା ହେଲେ ତ ହେ ଗଇଁତି କୁଟତୁ ନା ଆଜ୍ଞା। ହେମନକେ ନାଇଁ ବାଦବା ଆଜ୍ଞା। ପରିବାର କେ ପୁଷବା କାଇ ଆମେ କାମ କରୁଛୁ। ସରକାର କହୁଛେ 300 ଦିନ କାମ ଦେମି, କାମ ଦେମି, କେନ୍ଟା ସେ 300 ଦିନ?
କାମ ଧାମ କିଛି ନାଇଁ ଆଜ୍ଞା। ଖରା ମାସ ଦିନେ ଆମେ ଚାଷବାସର ସୁବିଧା ନାଇଁନ ଆମର, ସେଥିର୍ଲାଗି ଏନର୍ଜେନ୍ସ କାମ କରି କରି କେତେ ଦିନ ଆମେ ଚଲମୁ ବୋଲିକରି। ଆରେ ଏସୁରୁ ଧାନ ଚଲନି ପେଇ ଆଜ୍ଞା, ଖରାରେ ମକାର ହେଲା। ଆମେ ବଲକେ ଯିମୁ ବୋଲେ ସେ ଜାରେ ସେ ବିଡିଓ ସେ ମାନେ ମେହାଜି ମୁନୁଷ ହେଇଛନ୍ ଆର୍ କଥାବାର୍ତ୍ତା ହେଇଯାଉଛନ୍। ଆର୍ ସେ ମେହାଜି ମୁନୁଷ ମାନେ ଆଜ କାମ ଦେମୁ ବୋଲେ କାଲକେ ନି ଦେବାର୍, ଆର୍ କାଲକେ କାମ ଦେମୁ ବୋଲେ କହେମୁ ବୋଲେ ର ତାହେଲେ ଆର୍ 15 ଦିନ ବୋଲଛନ୍। ତେଣୁ ମାନେ ଏନ୍ତା କରି କରି ଯଦି ଦିନ କଟାଇ ବେଲେ ଆଉ ଅଷାଢ଼ ମାସ ଆସିଯାଉଛେ, ଆମେ କେନ୍ତା କରି ଚଲମୁ?
ଆମର ବେଲପଡ଼ା ବ୍ଲକ ହେଉଛି ଗୋଟେ ଦାଦନ ପ୍ରବଣ ବ୍ଲକ, କିନ୍ତୁ ଦୁଃଖର ବିଷୟ ସେନ ମନରେଗା ଯୋଜନା ଗୋଟେ ଯେନ୍ ସରକାର କାର୍ଯ୍ୟକାରୀ କରିଛନ୍ ସେଟା ପ୍ରହସନ ପାଲଟିଛେ। ଆଉ ସେନ ଶ୍ରମିକମାନଙ୍କୁ କାମ ଯୋଗାଇ ନେଇ ଦିଆଯିବାର, ସୁଲେକେଲା ପଞ୍ଚାୟତର ପାଖାପାଖି 200 ଶ୍ରମିକକୁ କାମ ଯୋଗାଇ ନେଇ ଦିଆଯିବାର 4 ମାସ ଧରିକରି। ତ ଆମେ ସରକାରଙ୍କ ପାଖରେ କାମ ମାଗି ଯାଇଛୁ ଆର୍ 2021 ମସିହାରେ ଆମର କାମ କରିଥିବାର ରହିଯାଇଛି ବକେୟ ଟଙ୍କା, ସେଟା ବି ଆମକୁ ଦିଆଯିବ ବୋଲିକରି ଆମେ ଦାବି କରି ଆସିକରି ଡଲା ରଫା ବାହାର ଧରିକରି ଆଜି ଆମେ DRDA କାର୍ଯ୍ୟାଳୟ ଘେରାଉ କରିଛୁ।
ଶ୍ରମିକମାନେ ଦୀର୍ଘ ସମୟ ଧରି ଆନ୍ଦୋଳନ କରିବା ପରେ ସେମାନଙ୍କ ସହିତ ଆଲୋଚନା କରିଥିଲେ ପିଡିଡିଆରଡିଏ ସୁଶାନ୍ତ ସିଂ। ଶ୍ରମିକଙ୍କ ଅଭିଯୋଗଗୁଡ଼ିକର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଅତିଶୀଘ୍ର ଶ୍ରମିକଙ୍କୁ ବକେୟା ପାଉଣା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପିଡି।
ସେମାନଙ୍କର ଅଭିଯୋଗ ଥିଲା ଯେ ଆମେ କାମ ପାଉନୁ, ଆମ ପାଖରେ କାମ ଅଛି, ପଞ୍ଚାୟତରେ କାମ କମ୍ ଅଛି, ଆଉ ଆମେ ବାହାରକୁ ନ ଯାଇ ଆମେ ରହିଛୁ, ଟିକେ କାମ ଆମ ପାଇଁ ଯୋଗାଇ ଦିଅନ୍ତୁ। ଇଏ ତାଙ୍କର ଅଭିଯୋଗ ଥିଲା। ତ ତେଣୁ ସେ ଅଭିଯୋଗ ମୁତାବକ ଆମେ ବି କିଛି କ୍ରସ୍ ଚେକ୍ କଲୁ। ଲାଷ୍ଟ ଇୟର୍ ବି ଆମେ ଦେଖିଲୁ ସେଇ ପଞ୍ଚାୟତରେ 25ଟା କାମ ଅଲରେଡ଼ି ଆପ୍ରୁଭାଲ୍ କରିକି ଦିଆହେଇଥିଲା। ଏବେ ବି ଅନଲାଇନ୍ ଆମେ ଚେକ୍ କଲୁ, କିଛି କିଛି ଅଛି 5-6ଟା କାମ ଯେଉଁଟାକି କମ୍ୟୁନିଟି କାମ ଚାଲିଛି। ଆଉ ହୁଏତ କୋଅର୍ଡ଼ିନେସନ୍ ଟିକେ ତାଙ୍କର ସେ ପଏଣ୍ଟରେ ଅଭାବ ଥିବ। ତେଣୁ ବିଡ଼ିଓଙ୍କୁ ବି ଆମେ ଏଇଭଳିଆ ଇନଷ୍ଟ୍ରକ୍ସନ୍ ଏବେ ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ବି ଦେଲୁ। ବିଡ଼ିଓ ବି ସେ ବିଷୟରେ ଜାଣିଛନ୍ତି। ଆଉ ବିଡ଼ିଓ ବି ରିକ୍ୱେଷ୍ଟ କରିଛନ୍ତି ଯେ ଯେଉଁ ଟିମ୍ ଯାଇଥିଲେ ଆପଣଙ୍କ ପାଖକୁ ଭେଟିବା ପାଇଁ, ତାଙ୍କୁ କୁହନ୍ତୁ ସାଙ୍ଗେ ସାଙ୍ଗେ ମୋ ସହିତ କଥା ହେଲା ପରେ ମୁଁ ତାଙ୍କ ପାଇଁ କାମ ବାହାର କରିବି। ଆମେ ବିଡ଼ିଓଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଯଦି କାମ ସେମାନେ କରିବା ପାଇଁ ଚାହୁଁଛନ୍ତି, କାମ ଆଭେଲେବୁଲ୍ ନାହିଁ, ସଙ୍ଗେ ସଙ୍ଗେ ସେ ସିକ୍ୟୁର ସଫ୍ଟରେ ଆମ ପାଖକୁ କାମ ପଠାଇବେ, ଆମେ ଆପ୍ରୁଭାଲ୍ କରି ପଠାଇଲା ପରେ। ପାଉଣା ପାଇବା କଥା ସେମାନେ କହୁଥିଲେ। ତାଙ୍କର ପଞ୍ଚାୟତରେ ଆମେ ଚେକ୍ କଲୁ, ଅଲରେଡ଼ି 540 FT already ହେଇଯାଇଛି। ସେମାନେ ବୋଧେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବା ପାଇଁ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ତାଙ୍କ ଆକାଉଣ୍ଟରେ ପଡ଼ିଥିବ। ଆଉ କିଛି ଯେଉଁଟା ଅଛି ଆମ ଟପଅପ୍ଟା, ସେଇଟା ଯେହେତୁ ଆକାଉଣ୍ଟ କ୍ଲୋଜ୍ ହେଇଥିଲା, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ବି ଜଣେଇଛୁ। ସେଇଟା ଆମେ ଆଶା କରୁଛୁ ବହୁତ ଶୀଘ୍ର ସେ ପଇସା ମଧ୍ୟ ପଡ଼ିଯିବ।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।